ଆଜି ଆମେ ଡିସ୍କସ୍ କରିବା OPSC junior assistant paper. ଏଇଟା ହେଉଛି previous year paper. Total 50 questions ଅଛି ୟା ଦେହରେ। 50ଟା କ୍ୱେଶ୍ଚିନ୍ ଆମେ ଆଜି କ୍ଲାସ୍ରେ ଡିସ୍କସ୍ କରିବା। ଆପଣ ଟ୍ରାଏ କରନ୍ତୁ କି ଭିଡ଼ିଓକୁ ଗୋଟେ ସିଟିଂରେ କମ୍ପ୍ଲିଟ୍ କରନ୍ତୁ, କ୍ୱେଶ୍ଚିନ୍ ନମ୍ବର 1ରୁ ଟିଲ୍ କ୍ୱେଶ୍ଚିନ୍ 50। ଦେଖନ୍ତୁ, question number 1, 1/6 on dividing by 2/3 yields. Oral question, ତା ମାନେ 1/6 ଡିଭାଇଡ୍ ହେଉଛି 2/3, ତା ମାନେ ମଲ୍ଟିପ୍ଲାଏ ହେଇଯିବ କେତେ? 3/2, ରେସିପ୍ରୋକାଲ ହେଇଯିବ। So this is 3/12, which is 1/4. Question number 2, a by 3 minus b by 5 equal to 1 by 15. ଏଟା କ'ଣ? This is again oral question. 15 ଅଛି, ଏଇଠି ଡିନୋମିନେଟର 3 ଅଛି, ଏଇଠି 5 ଅଛି, ସବୁଠି 15 ବନେଇଦେବି। ଯଦି ଏଇଟାକୁ 15 କଲି, 3ରେ 5 ମଲ୍ଟିପ୍ଲାଏ ହେଉଛି, ତାହେଲେ କେତେ ଉପରେ କେତେ ହବ? 5a। ଏଇଠି 15 କଲେ 3b। So 5a minus 3b equal to 1. 5a minus 3b equal to 1, right? Question number option A. Question 3, a real number this can be written in fractional form. ବହୁତ ସିମ୍ପଲ କ୍ୱେଶ୍ଚିନ୍। ଏଟା କେତେ? ପଏଣ୍ଟ ପରେ ଚାରିଟା ଡିଜିଟ୍ ଅଛି, ସୋ 56 ବାଇ ଚାରିଟା ଜିରୋ, ଠିକ ଅଛି। ସବୁଠି ଦେଖନ୍ତୁ ନ୍ୟୁମରେଟରରେ 7 ଅଛି। 56 କାହା ଦେହରେ କ୍ୟାନସେଲ କଲେ 7 ଆସିବ? 8ରେ। ତାମାନେ ଏଇଟା 8ରେ କ୍ୟାନସେଲ କଲେ 7 ଆସିବ। ତାମାନେ ଏଇଟା 8ରେ କଲେ କେତେ ହେବ? 1250, which is option C. Question number 4, identify the correct ascending order. Ascending ମାନେ କ'ଣ? ଛୋଟରୁ ବଡ଼। ଡିସେଣ୍ଡିଂ ମାନେ ବଡ଼ରୁ ଛୋଟ। ବେସିକ୍ ଜିନିଷଟା। ଏଠି ଆପଣ କେମିତି କମ୍ପେୟାର କରିବେ? ଗୋଟେ ଜିନିଷ ଅବଜର୍ଭ କରନ୍ତୁ, ଅପସନ୍ ଏ, ବି, ସି, ଡି ସବୁଠି ଏଇ ଚାରିଟା ଫ୍ରାକ୍ସନ୍ ହିଁ ଅଛି। 5/8, 7/12, 3/4, 13/16, ଏଇ ଚାରିଟା ହିଁ କମ୍ପେୟାର ହେଇଛି ଡିଫରେଣ୍ଟ ଅର୍ଡରରେ, ଠିକ ଅଛି। ଏଇଠି ଆମେ ଡିନୋମିନେଟରକୁ ସେମ୍ କରିପାରିବା, ବଟ୍ ମୋ ହିସାବରେ ଆପଣ ଏଇଟାକୁ, ଯେହେତୁ ମୁଁ ଆପଣଙ୍କୁ ପରସେଣ୍ଟେଜ କ୍ଲାସରେ ପଢ଼େଇଛି ଫ୍ରାକ୍ସନ୍ ଟୁ ପରସେଣ୍ଟେଜ ଇକ୍ୱିଭାଲେନ୍ସ, ସୋ ଆମେ ପରସେଣ୍ଟେଜ ୱେରେ ସଲ୍ଭ କରିବା। ଦେଖନ୍ତୁ, 5/8 କେତେ? 5/8ଟା କେତେ ଆପଣଙ୍କୁ ଜଣା ଅଛି। 1/8ଟା ହେଉଛି 12.5। ପରସେଣ୍ଟେଜର ପ୍ରଥମ କ୍ଲାସରେ ପଢ଼େଇଛି। 1/8 12.5, 5/8 ହେଉଛି 62.5, ରାଇଟ୍। ତାପରେ 7/12, 7/12ଟା ଆଜ୍ଞା କେତେ? 1/12 ମୁଁ ଆପଣଙ୍କୁ ପଢ଼େଇଛି ପରସେଣ୍ଟେଜ କ୍ଲାସରେ। 1/12 କେତେ? 8.3। ସବୁ ଜିନିଷ ଓରାଲି ହେବ, ଖାଲି ବୁଝଉଛି, ମାନେ ଡିଟେଲ ଲେଖୁଛି ଆପଣଙ୍କୁ ବୁଝେଇବାକୁ। 8.33% ମାନେ 8 whole 1/3%। ଯଦି ଆଜ୍ଞା ଏଇଠି ମୁଁ 7/12 କରିବି, ତାହେଲେ କ'ଣ ହେବ? 7 ମଲ୍ଟିପ୍ଲାଏ ହେଉଛି, 7 ହେଲେ ଏଇ ଯେଉଁ 8 ଅଛି, 8 7 ମଲ୍ଟିପ୍ଲାଏ କଲେ 56, 56 whole 7/3, right? ଏଇ ଯେଉଁ ପାର୍ଟଟା ମାର୍କ କରନ୍ତୁ, 56 whole 7/3, this is improper fraction. ଏହାକୁ ମିକ୍ସ ଫ୍ରାକ୍ସନ୍ କରିବି, ତାହେଲେ କେତେ ହେବ? 58 whole 1/3। Clear? ତାମାନେ this is 58.33%. Clear ହେଉଛି? ତାପରେ 3/4ଟା ଆପଣ ଜାଣିଛନ୍ତି, this is, ୟା କିଛି ବୁଝିବାର ନାହିଁ, this is 75%. 13/16, 1/16 ମୁଁ ଆପଣଙ୍କୁ ପଢ଼େଇଛି ପରସେଣ୍ଟେଜର ଫର୍ଷ୍ଟ କ୍ଲାସରେ, this is 6.25% or 6 whole 1/4%. 6.25, 6 whole 1/4। ଯଦି 1/16ଟା 6 whole 1/4, ତାହେଲେ 13/16ଟା କେତେ ହେବ କି ଆଜ୍ଞା? 13 ମଲ୍ଟିପ୍ଲାଏ ମୁଁ କରିବି, 13ରେ 6 ମଲ୍ଟିପ୍ଲାଏ କଲେ 78, ତାହେଲେ 78 whole 13/4% ହେବ। ଅବିକା ମାର୍କ କରନ୍ତୁ ଆଜ୍ଞା, 13/4ଟା ହେଉଛି ଇମ୍ପ୍ରପର ଫ୍ରାକ୍ସନ୍। ୟାକୁ ମୁଁ ମିକ୍ସ ଫ୍ରାକ୍ସନରେ କରିବି। ମିକ୍ସ ଫ୍ରାକ୍ସନରେ କେତେ ହେବ? 13/4 ମାନେ 3 whole 1/4। ମାନେ ଏଇଠି ଦେଖନ୍ତୁ, ଏଇଠି 3 ଆଡ୍ ହେଇଯିବ। 78ରେ 3 ଆଡ୍ କଲେ କେତେ ହେବ? 81 ହୋଲ୍ କେତେ? 1/4। କ୍ଲିୟର ହେଉଛି? ଆରେ ଏଇ ଯେ 13/4ଟା ନାହିଁ କି, 13/4, ୟାକୁ ଯଦି ଆପଣ ଲେଖିବେ ଇମ୍ପ୍ରପର ଫ୍ରାକ୍ସନରେ କେତେ ହେବ ଏଇଟା? This is 3 whole 1/4। ସେଇ ଜିନିଷଟା ମୁଁ କଲି, ତିନିଟା ଆଡ୍ ହେଲା 78ରେ, 81 whole 1/4, which is 81.25%. ଏ ସବୁ ଜିନିଷ ଲେଖା ହେଲା ଖାଲି ଆପଣଙ୍କୁ ବୁଝେଇବାକୁ, ନହେଲେ ନାହିଁ ଆପଣ ଖାଲି ଦେଖିବେ, ଆନ୍ସର ମାର୍କ କରିବେ, ଦେଖିବେ ଡାଇରେକ୍ଟଲି 82, 62.5%, 58.33%, 75%, ଏଇଟା ଏତିକି ସାଙ୍ଗେ ସାଙ୍ଗେ ମାର୍କ କରିବେ। ଦେଖନ୍ତୁ ଅର୍ଡର କ'ଣ ହେବ। ସବୁଠୁ ଛୋଟ କୋଉଟା ଅଛି? ସବୁଠୁ ଛୋଟ ହେଉଛି ଏଇଟା, ତାମାନେ 7/12 ସବୁଠୁ ଛୋଟ ଅଛି, ତାମାନେ ଫାର୍ଷ୍ଟ ଏଇଟା ଆସିବ। ତାପରେ ନେକ୍ସଟ ହେଉଛି 62.5, ତାମାନେ 5/8ଟା ତାପରେ ଆସିବ ଏଇଠି। ତାପରେ 75%, ତାମାନେ ଏଇଟା ପରେ ଆସିବ। ତାପରେ ଏଇଟା ସବୁଠୁ ବଡ଼। ଠିକ୍ ବୁଝେଇଲି ବୋଲି ଟାଇମ୍ ଲାଗିଲା ସେଥିପାଇଁ, ଅର୍ ଏଲ୍ସ ଆପଣ ଏଇଟା ଡିନୋମିନେଟରକୁ ଇକ୍ୱାଲ୍ କରିନା ବି କରିପାରିବେ। ଦେଖନ୍ତୁ, 8 ଅଛି, 12 ଅଛି, 4 ଅଛି, 16 ଅଛି, ୟାଙ୍କ ଏଲସିଏମ୍ ନେଇଯିବେ, ଏଲସିଏମ୍ ଡିନୋମିନେଟର ସେମ୍ କରିଦେବେ, ତାପରେ ନ୍ୟୁମରେଟର କମ୍ପେୟାର କରିପାରିବେ। ଠିକ୍, that is also one of the ways, but ମୋ ହିସାବରେ ଆପଣ ଯେହେତୁ ପରସେଣ୍ଟେଜ ପଢ଼ା ହେଇଛି, ଏଇ ୱେରେ ଆପଣ କରିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5, ଏଇଟା ତ ସିମ୍ପଲ ଆଡିସନ, ଏଇଟା ଆପଣ ନିଜେ କରିବେ, ଏଇଟା homework. Question number 6, square of this. ୟାର ସ୍କୋୟାରଟା କରିବା। 16 ସ୍କୋୟାରଟା କେତେ କି ଆଜ୍ଞା? This is 256. But ଯେହେତୁ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି ଏଠି, ତାମାନେ ସ୍କୋୟାରରେ କ'ଣ ପଏଣ୍ଟ ପରେ ଚାରିଟା ଡିଜିଟ୍ ରହିବ, ବେସିକ୍ ଜିନିଷଟା। ତାମାନେ 0.0256। କୋଉଠି ଅଛି? Option B. Question number 7, 15% of 2 hours. 2 ଆୱାର୍ସଟା କେତେ? 120 ମିନିଟ୍। ୟାର 15%, ୟାର 10%ଟା କେତେ? ଗୋଟେ ଜିରୋ କମ୍ ହେବ। 10%ଟା ହେଉଛି 12, 5%ଟା ୟା ହାଫ୍, 5%ଟା ହେଉଛି 10% ଯଦି 12, 5% ହେବ 6, ତାହେଲେ 15% କେତେ? 18। Question number 8, half of 1% is written with decimal. 1% ର ହାଫ୍ଟା କେତେ? 0.5, 0.5% କହିଛି, ତାମାନେ ଏଠି ପରସେଣ୍ଟେଜ ଲେଖିବି। ପରସେଣ୍ଟ ମାନେ କ'ଣ? By 100, by 100, 0.5 by 100 ମାନେ ଡେସିମାଲଟା ଆଉ ଦିଟା ପ୍ଲେସ୍ ଲେଫ୍ଟକୁ ପଳେଇବ, ତାମାନେ କ'ଣ ହବ? This is option C. Question number 9, dividing this with this. Okay, percentage percentage ତ କ୍ୟାନସଲ ହେଇଯିବ। ଆଉ ଏଇଠି ଦେଖନ୍ତୁ ଜିରୋ ଗୋଟେ ଅଛି, ଏଇଠି ଗୋଟେ ଜିରୋ କ୍ୟାନସଲ ହେଇଯିବ। ଏଇଟା ବି 28 into 45, 45 into 28, divide କଲେ କେତେ ହବ? 1। Question number 10, average of integers 11 to 20. କେତେଟା ନମ୍ବର ଅଛି ଆଜ୍ଞା ଏଠି? 11ରୁ 20। କେମିତି? 20 ମାଇନସ୍ 11 ହେଉଛି 9 ପ୍ଲସ୍ 1, ମାନେ 10ଟା ନମ୍ବର ଅଛି, 10 ନମ୍ବର୍ସ। ଆଭରେଜ କହିଛି, ଆଭରେଜଟା ହେଉଛି ମିଡିଲ୍ ଭ୍ୟାଲ୍ୟୁ। ମିଡିଲ୍ ଭ୍ୟାଲ୍ୟୁ 10ଟା ନମ୍ବରରେ ଆଭରେଜ କୋଉଠି ଲାଏ କରିବ? ଫିଫ୍ଥ ଆଉ ସିକ୍ସଥ ଭିତରେ। 10 ବାଇ 2 ହେଉଛି 5, 5 ଫିଫ୍ଥ ଆଉ ସିକ୍ସଥ ଭିତରେ ଆପଣଙ୍କ ଆଭରେଜ ଲାଏ କରିବ। 11ରୁ 15, ଫିଫ୍ଥ କୋଉଟା? 15। ଫିଫ୍ଥ ଆଉ ସିକ୍ସଥ, 15 ଆଉ 16 ଭିତରେ ଆଭରେଜ ଲାଏ କରିବ, ତାମାନେ କ'ଣ? 15.5। Question number 11, average of first 10 positive multiples of 9. First 10 multiples of 9, ଠିକ ଅଛି। First 10 positive numbers average କ'ଣ? 10 ମାନେ ଇଭେନ୍ ନମ୍ବର, ଆଭରେଜଟା ଲାଏ କରିବ 5 ଆଉ 6 ଭିତରେ, ମାନେ କ'ଣ? 5.5 ହବ average. But multiple of 9 କହିଛି, so into 9, 5.5 into 9, which is 49.5. Question number 12, average of 6 numbers is x. ଯଦି ଆଭରେଜଟା 6 numbers x, ତାହେଲେ ସମଟା କେତେ? 6x, right? And average of 3 of this is y. ତିନି ଜଣଙ୍କ average y, ତାହେଲେ ସମଟା କେତେ? 3y. If average of the remaining 3 is z, ଯଦି ତିନି ଜଣଙ୍କ average z, ତାହେଲେ total ସମଟା କେତେ? 3z ହେଲା। So this equal to this ହବା କଥା, ଏଟା ସମଟା ଏସା equal ହବା କଥା, ତ କ'ଣ ହବ? Y plus z equal to 2x. So this has to be option B. Question number 13, average of first 10 prime numbers. ଏଇଟା ଆପଣ ଆଜ୍ଞା ମନେ ରଖିବେ, ଏଟା ମୁଁ ଷ୍ଟାର ମାର୍କ କଲି, ଏଟାକୁ ମନେ ରଖିବେ। ବହୁତ ସାରା ଏକ୍ସାମ୍ସରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଳେଇ ଆସେ। ଏଟା କ'ଣ ନା ଆପଣ ବାହାର କରିପାରିବେ 10ଟା ଫର୍ଷ୍ଟ 10 ପ୍ରାଇମ୍ ନମ୍ବର୍ସ ଆପଣ ଲେଖିବେ, ଆଡିସନ କରିବେ, ବାଇ 10 କରିବେ, ହେଲା। ଅର୍ ଆପଣ ଏଟା ଡାଇରେକ୍ଟଲି ମନେ ରଖିବେ, ଯେମିତି ମୁଁ ଷ୍ଟାର ମାର୍କ କଲି, ହେଲା। ଆନ୍ସର ହବ ଅପସନ୍ ସି। ବହୁତ ସାରା ଏକ୍ସାମ୍ସ ଏଟା ଆପିୟର କରେ, ହେଲା। 12.9 ହବ ଆନ୍ସର, ମନେ ରଖିଥାନ୍ତୁ। Question number 14, at annual rate of interest, annual rate of interest for first year compound interest is dash simple interest. ପ୍ରଥମ ବର୍ଷ ପାଇଁ SICI same ହୁଏ, କନସେପ୍ଟ କ୍ଲାସରେ ପଢେଇଛି ଆପଣଙ୍କୁ, same option A. Question number 15, at annual rate of 15% compound interest for 2 years is dash of initial deposit. 2 ବର୍ଷ ପାଇଁ କହିଛି, ହେଲା, 2 ବର୍ଷ ପାଇଁ successive percentage change ର ଫର୍ମୁଲା କ'ଣ? A plus B plus AB by 100. ଯେହେତୁ 2 ବର୍ଷ କଥା କହିଛି, so A plus B plus AB, 15 into 15 କେତେ? 225, 225 by 100. So this is 30 plus 2.25, 32.25% option B ହେଲା। Or you can do by this way, 1.15 into 1.15, multiplying factor ଆମେ use କଲେ, କାହିଁକି ନା 15% increase compound interest ନା, so 1.15 into 1.15, squaring the formula ଆପଣ ପଢେଇଛି, ଯେହେତୁ 5 ରେ ଏଣ୍ଡ କରୁଛି, so 25 ହେଲା, 25 ଆସିଲା, 11 into 11 ମାନେ 11 into 12 ହବ, ଗୋଟେ ନମ୍ବର ଇନକ୍ରିଜ କରିବେ, ତାମାନେ 132, 13225। ବଟ୍ ଦେଖନ୍ତୁ ଡେସିମାଲ ପଏଣ୍ଟ ଏଇଠି ଦୁଇଟା ଡିଜିଟ୍ ଆଗରୁ ପଡ଼ିଛି, ଏଇଠି ଦୁଇଟା ଡିଜିଟ୍ ଆଗରୁ ପଡ଼ିଛି, ତାମାନେ ଚାରିଟା ଡିଜିଟ୍ ଆଗରୁ ପଡ଼ିବ ଡେସିମାଲ ପଏଣ୍ଟ, 1.3225, ତାମାନେ କେତେ ପରସେଣ୍ଟେଜ? This is 32.25%। ହଁ, next question number 16, at annual rate of 19% compound interest doubles the deposit neti. Okay, this is a slightly calculative question ହେଲା। ଧରନ୍ତୁ 19 ଟାକୁ ମୁଁ 20% କନସିଡର କରୁଛି, ହେଲା, ତାମାନେ 120%, 120% ମାନେ ମଲ୍ଟିପ୍ଲାଇ ଫ୍ୟାକ୍ଟର ହେଉଛି 1.2, 1.2 into 1.2 into 1.2, ତିନିଟାର 1.2 କ୍ୟୁବଟା କେତେ, ମାନେ 12 କ୍ୟୁବ କେତେ? 1728, ତାମାନେ 1.728, ତାମାନେ 72.8% ହେଉଛି 3 ବର୍ଷରେ, ହେଲା, 3 ବର୍ଷରେ। ନେକ୍ସଟରେ ପୁଣି 20% ହବ, ତାମାନେ ପ୍ଲସ୍ ଧର 20% କରିବା, ତାମାନେ ୟାଙ୍କର ସକ୍ସେସିଭ ଇମ୍ପାକ୍ଟଟା କ'ଣ ଡବଲରୁ ଅଧିକା ହେଇଯାଉଛି, ତାମାନେ ଏଇଠି ବାय ଦ୍ୟାଟ୍ ଆପ୍ରକ୍ସିମେସନ୍ ମୁଁ କହିପାରିବି ଆନ୍ସର ହେବ 4 years, but this question is slightly calculative. ଏଇଟା ପରୀକ୍ଷାରେ ଆପଣ ଯଦି ସିଓର ନାହାନ୍ତି, ଆପଣ ଛାଡ଼ିଦେବା କଥା ହେଲା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 17 number, minimum time to double the deposit with simple interest at annual rate of 12%. 12%ଟା କେତେ ଆଜ୍ଞା? 4%ଟା ହେଉଛି ଆପଣଙ୍କର 1/25, 4%ଟା। 12%ଟା ହେଉଛି ଥ୍ରୀ ଟାଇମ୍ସ ଅଫ୍ ଫୋର୍, ତାମାନେ 3/25. What does this signify? ଏଇ ଯେଉଁ 3/25ର ସିଗ୍ନିଫିକାନ୍ସ କ'ଣ? 25 ଟଙ୍କା ଯଦି ମୋ ପ୍ରିନ୍ସିପାଲ, ତା ଦେହରେ 3 ଟଙ୍କା ମୋତେ ବର୍ଷକୁ ଇଣ୍ଟରେଷ୍ଟ ମିଳୁଛି ହେଲା। ପଚାରିଛି କ୍ୱେଶ୍ଚିନ୍ରେ minimum time to double the deposit, double କରିବା ଦରକାର ମାନେ ଆହୁରି 25 ଟଙ୍କା ମୋତେ ମିଳିବ। 25 ଟଙ୍କା ଦରକାର, ବର୍ଷକୁ 3 ଟଙ୍କା ମିଳୁଛି, ତାହେଲେ କେତେ ବର୍ଷରେ 25 ଟଙ୍କା ମିଳିବ? 25 ବାଇ 3, which is 8 whole 1 by 3. 8 ବର୍ଷ, 8 whole 1 by 3 years. 1 by 3 ଇୟର୍ସଟା କେତେ? 1 by 3 into 12 ହେଉଛି 4 ମନ୍ଥସ୍, ତାମାନେ 8 years 4 months. Question number 18, square root of ଏଇଟା ସ୍କୋୟାର ରୁଟ୍ର ସିଗ୍ନିଫିକାନ୍ସ କ'ଣ? ପାୱାର ହେଉଛି 1 by 2. ଆରେ, this is a to the power 1 by 2. ଧରନ୍ତୁ ୟାର କ୍ୟୁବ୍ ଆସିଥାନ୍ତା, this is a to the power 1 by 3. ଏଇଟା ବେସିକ୍ ଜିନିଷ ଜାଣିଛନ୍ତି ଆପଣ। ସୋ ଏଇଟା କେତେ ହେବ? 25, 16 ଅଛି, 16 ଇଣ୍ଟୁ 1 ବାଇ 2 ହେଉଛି 8, ରାଇଟ୍? 25ଟା ହେଉଛି କେତେ ଆଜ୍ଞା? 5 square into 8, which is 5 to the power 16, option A. Question number 19. For terminating decimal representation, factors in denominator must be. ଦେଖନ୍ତୁ, ଡେସିମାଲ କଥା କହିଛି, ଡେସିମାଲ ମାନେ ହେଉଛି ବେସ୍ 10। ବେସ୍ 10, 10 କୁ ଆପଣ କୋ ପ୍ରାଇମରେ ବ୍ରେକ୍ କରନ୍ତୁ, କୋ ପ୍ରାଇମରେ this is 2 ଆଉ 5, ସୋ ଆନ୍ସର ହେବ ଅପସନ୍ ଡି। ଧରନ୍ତୁ ବେସ୍ 12 କଥା ମୁଁ କହିଥାନ୍ତି, ବେସ୍ 12 କଥା, ତାହେଲେ କୋ ପ୍ରାଇମ୍ ବ୍ରେକ୍ କରିଥାନ୍ତେ 4 ଆଉ 3। ବୁଝିପାରିଲେ କୋଉ କେସ୍ରେ ଫ୍ରାକ୍ସନ୍ ଟର୍ମିନେଟ୍ କରିବ? ଏଇଟା ଆପଣଙ୍କୁ ନମ୍ବର ସିଷ୍ଟମର ଥିଓରି ଭିଡ଼ିଓ ଚେକ୍ କରିବେ, ଆପଣଙ୍କୁ ପଢ଼େଇଛି ଡିଟେଲରେ ଟର୍ମିନେଟିଂ ଆଉ ନନ୍ ଟର୍ମିନେଟିଂ ଡେସିମାଲରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19ଟା, ସେ କ୍ୱେଶ୍ଚିନ୍ ଆପଣଙ୍କର ଏଏସ୍ଓରେ ବି ଆସିଥିଲା ହେଲା, ମାନେ ପ୍ରିଭିୟସ୍ ଇୟର ଏଏସ୍ଓରେ। ଦେଖନ୍ତୁ, ପ୍ରିଭିୟସ୍ ଇୟର ମାନେ ଏଇଥର ଯେଉଁ ପରୀକ୍ଷା ହେଇଥିଲା ସେଟା ନୁହଁ, ତା ଆଗ ବର୍ଷ ଆସିଥିଲା। ଦେଖନ୍ତୁ, question number 20, for a real number x, the value of x plus 1 by x. ଗୋଟେ ଜିନିଷ ମାର୍କ କରନ୍ତୁ ଆଜ୍ଞା, ଯେତେ ଯଦି ଏଠି ପଜିଟିଭ ରିଅଲ ନମ୍ବର କହିଥାନ୍ତା ହେଲା, ଆପଣ ଆପ୍ଲାଏ କରିଥାନ୍ତେ AMGM, arithmetic mean is greater than equal to geometric mean. କୋଉ କେସ୍ରେ? Only in case of positive numbers it is valid. AMGM ଆପଣଙ୍କର ଭ୍ୟାଲିଡ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମୁଁ ଷ୍ଟାର ମାର୍କ କଲି ଆଜ୍ଞା। AMGM ଆପଣ ଆପ୍ଲାଏ କରିବେ ଯଦି କ୍ୱେଶ୍ଚିନ୍ରେ ମେନସନ୍ କରିଛି ପଜିଟିଭ ରିଅଲ ନମ୍ବର୍ସ, ସେଠି ଆପଣ AMGM ଚିନ୍ତା କରିବେ। ବଟ୍ ଏଇଠି ପଜିଟିଭ କଥା କହିଛି କି? ଏଇଠି ଓନ୍ଲି ରିଅଲ ନମ୍ବର୍ସ କହିଛି, ତାମାନେ ନେଗେଟିଭ ବି ଇନକ୍ଲୁଡେଡ୍ ହେଲା। ସୋ ଏଠି ଆନ୍ସର ହେବ ଅପସନ୍ ସି। ଲେଟ୍ ସେ ଏଠି ପଜିଟିଭ ନମ୍ବର କହିଥାନ୍ତା, ତାହେଲେ ମୁଁ କ'ଣ AMGM apply କରିଥାନ୍ତି? ବୁଝି ଦେଉଛି ଟିକେ। ଧରନ୍ତୁ ଏଇଠି କ୍ୱେଶ୍ଚିନ୍ ଥାନ୍ତା ଫର୍ ପଜିଟିଭ ନମ୍ବର୍ସ ଏଇଆ ଥାନ୍ତା, ତାହେଲେ କ'ଣ କରିଥାନ୍ତି ମୁଁ? AMGM apply କରିଥାନ୍ତି। X plus 1 by x, first year M କ'ଣ ହେବ? X plus 1 by x by 2, ଠିକ୍? This is greater than equal to GM. GM ଟା କ'ଣ? ୟାଙ୍କ product, x into 1 by x ୟାର ସ୍କୋୟାର ରୁଟ୍, ଠିକ୍? ଏଇଠି କେତେ ହେଇଯିବ? ଏଇଟା 1 ହେଇଯିବ କି ନାହିଁ? This part is becoming 1. ଏଇଟା 1 ହେଇଗଲା, 2ଟା ଏପଟେ ମଲ୍ଟିପ୍ଲାଏ ହେଇଯିବ, ତାମାନେ x plus 1 by x is greater than equal to 2. ଏଇଟା କୋଉ କେସ୍ରେ? ଯଦି ପଜିଟିଭ ନମ୍ବର କହିଥାନ୍ତା ତାହେଲେ that case AM is always greater than GM, ଠିକ୍ ଅଛି? Greater than equal to GM. Equality holds ଯେତେବେଳେ ନମ୍ବର ଇକ୍ୱାଲ ଥାନ୍ତି, ଠିକ୍ ଅଛି? ବୁଝିପାରିଲେ ଆପଣ? ବଟ୍ ଏଇ କେସ୍ ଯେହେତୁ ପଜିଟିଭ କହିନି, ଖାଲି ରିଅଲ ନମ୍ବର୍ସ କହିଛି, ତ ଅପସନ୍ ହବ ଅପସନ୍ ସି। ଏଇଟା କ୍ୱେଶ୍ଚିନ୍ଟା ମନେ ରଖିଥାନ୍ତୁ, ଷ୍ଟାର ମାର୍କ କଲି ଏଠି। ହଁ, next question number 21. For real number x, x plus 1 by x ଟା ହେଉଛି a plus b, x minus 1 by x ଟା a minus b, then କିଛି ଅପସନ୍ ଦେଲା ଏଠି ଆପଣଙ୍କୁ। ଦେଖନ୍ତୁ, x ଟା ଯଦି a, 1 by x ଟା ଯଦି b ଧରିବି, ତାହେଲେ a into b କେତେ? 1। ଜଷ୍ଟ ବାଇ ଅବଜରଭେସନ ଆପଣ କରିପାରିବେ। ମୁଁ ଆଉ ସଲ୍ଭ ଏଟାକୁ ମେକାନିକାଲି ମୁଁ ସଲ୍ଭ କରୁନି, ଏଟା ଆପଣ ଅବଜରଭେସନରେ କହିପାରିବେ a b equal to 1, ଠିକ୍? Next question number 22. A family home has replacement cost of rupees 15 lakhs and it carries 8.1 lakh worth insurance. In the event of rupees 50,000 loss due to fire, how much would the insurance company owe to the family? ବହୁତ ସିମ୍ପଲ କ୍ୱେଶ୍ଚିନ୍। 15 ଲକ୍ଷରେ 8.1 ଲାଖ ଇନ୍ସୁରାନ୍ସ, 50,000ରେ କେତେ ହେଲା? ଏଇଠି ଆମେ ଆପ୍ଲାଏ କରିବା ୟୁନିଟାରୀ ମେଥଡ଼। ଦେଖନ୍ତୁ, 15 ଲକ୍ଷ, 15 ଲାକ୍ସରେ ଆପଣଙ୍କର ହେଉଛି 8.1, ଠିକ୍ ଅଛି? 8.1 ଲାଖ, ଲାଖ ଲାଖ ତ ଦିଆଡ଼ୁ କ୍ୟାନସଲ୍ ହେଇଯିବ। ଲାଖ ମାନେ ବେସିକାଲି ଜିରୋସ୍ ହେଲା, କ୍ୟାନସଲ୍ ହେଇଗଲା। ତାହେଲେ ୱାନ୍ରେ କେତେ? ୱାନ୍ରେ ହେଉଛି 8.1 ବାଇ 15, ଅର୍ ମୁଁ କହିପାରିବି 81 ବାଇ 150। ଡେସିମାଲଟାକୁ ଉଠେଇଦେଲି। ତାପରେ 50,000ରେ କେତେ? ତାମାନେ 50,000ରେ କେତେ ହେବ? 50,000ରେ 881 ବାଇ 150 ଇଣ୍ଟୁ 50,000 ହେଲା, କେତେ ହେଉଛି? ଜିରୋ ଜିରୋ ଦିଆଡ଼ୁ କ୍ୟାନସଲ୍। ଟିକେ ସଲ୍ଭ କରନ୍ତୁ, 5ରେ କାଟିଲେ ଏଇଟା ହେଉଛି 3, ଏଇଟା ହେଉଛି 1000, କ୍ୟାନସଲ୍ କଲି 5ରେ, ଏଇଟା ହେଉଛି କେତେ? 27। 27 ହେଲେ 27 ଇଣ୍ଟୁ 1000 ହେଉଛି 27,000, option C. 23, again ଏଇଟା oral question. A bicycle is sold at a profit of 16%, ମାନେ 100 ଜାଗାରେ 116ରେ। If it had been sold for 20 more, the profit would have been 20%. ତାମାନେ 100 ହେଇଥିଲେ 120। ଏଠି ଆଜ୍ଞା ମୁଁ 100 100 କଷ୍ଟ ପ୍ରାଇସ୍ ସେମ୍ କାହିଁ ମାନୁଛି? କଷ୍ଟ ପ୍ରାଇସ୍ 100 100 କାହିଁ ମାନୁଛି? କାହିଁକିନା ସେଲିଂ ପ୍ରାଇସ୍ ଚେଞ୍ଜ ହେଉଛି। Sold for 20 more, cost price ବିଷୟରେ କିଛି କହିଛି କି? କିଛି କହିନି। ତାମାନେ କଷ୍ଟ ପ୍ରାଇସ୍ ସେମ୍ ଅଛି, ସେଲିଂ ପ୍ରାଇସ୍ ଚେଞ୍ଜ ହେଉଛି। The cycle was purchase for କେତେ ହେଲା? ଦେଖନ୍ତୁ, 116ରୁ 120, 4 ୟୁନିଟ୍ ର ଭ୍ୟାଲୁ କେତେ? 20 ମୋର୍ ର ଭ୍ୟାଲୁ ହେଉଛି 20। ତ 1 ୟୁନିଟ୍ର ଭ୍ୟାଲୁ କେତେ? 5। ତ 100ର ଭ୍ୟାଲୁ କେତେ ହେବ? This is 500, option D. Question 24. On selling a book at 10% discount on printed price, printed mark price, the shopkeeper earns 12% profit. The ratio of cost price to printed price of the book. Okay, CP by MP. ଏଇଟା ଆପଣଙ୍କର printed price ମାନେ ହେଉଛି mark price. ଏଇଟା ଆପଣଙ୍କୁ ଡାଇରେକ୍ଟ ଫର୍ମୁଲା ଜଣା ଅଛି, 100 minus discount percent by 100 plus profit percent. ଏଇଟା ଡାଇରେକ୍ଟ ଫର୍ମୁଲା। ଏଇଟା ହେଉଛି କେତେ? ଫର୍ମୁଲାରେ ଆପ୍ଲାଏ କରିବି, 100 minus 10 ହେଉଛି 90% by 100 plus profit percent ମାନେ 112%। ପରସେଣ୍ଟ ପରସେଣ୍ଟ କ୍ୟାନସଲ୍ ହେଇଯିବ, ଦୁଇରେ କାଟିଲେ ଆପଣଙ୍କର 45 ବାଇ 56, ଅପସନ୍ ସି ହେବ ଆନ୍ସର। Let's ଜଣେ ଏମିତି ଏଇଟା ଡାଇରେକ୍ଟ ଫର୍ମୁଲାରେ ମୁଁ କହିଦେଲି, ସାଙ୍ଗେ ସାଙ୍ଗେ ଓରାଲି ହେଇଗଲା। ଏଇ ଜିନିଷ ଆପଣ ଜାଣିଥିବା ଦରକାର। ଯେ ଜାଣିନାହାନ୍ତି ଲେଟ୍ସ ତାହେଲେ ଆପଣ ରେସିଓରେ କହିବାକୁ ଚାହୁଁଛନ୍ତି। ଏଇଟା ହେଉଛି ମେଥଡ଼ 2। ମେଥଡ଼ 2 କ'ଣ? ଡିସକାଉଣ୍ଟ ପରସେଣ୍ଟ 10%। ଡିସକାଉଣ୍ଟ କାହା କାହାକୁ ଲିଙ୍କ କରେ? ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍କୁ। 10% ହେଉଛି କେତେ? 1/10। 10 ଯଦି ମୋର ମାର୍କ ପ୍ରାଇସ୍ ହେବ, 1ର ଡିସକାଉଣ୍ଟ ହେଲେ ଏଇଟା 9। ତାପରେ ପ୍ରଫିଟ୍ ଦେଇଛି 12%, 4%ଟା ହେଉଛି 1/25, 12% ହେଉଛି 3/25। କ୍ଲିୟର? ଆରେ 4% ହେଉଛି 1/25, 12ଟା ହେଉଛି କ'ଣ? 3 ଟାଇମ୍ସ, ତାମାନେ 3/25। 3/25 ହେଉଛି 12%। ତାମାନେ ପ୍ରଫିଟ୍ଟା କାହା କାହାକୁ ଲିଙ୍କ କରେ? Profit percent cost price selling price. 25 ଯଦି ମୋର କଷ୍ଟ ପ୍ରାଇସ୍, 3ର ପ୍ରଫିଟ୍ ହେଲେ 28। ବୁଝିପାରିଲେ? ଅବିକା ଆପଣ ରେସିଓକୁ କରନ୍ତୁ ମର୍ଜ। ଦେଖନ୍ତୁ, ଏଇଠି ସେଲିଂ ପ୍ରାଇସ୍ 9 ଅଛି, ଏଇଠି ଅଛି 28। ସେମ୍ ହେବା କଥା କି ନାହିଁ? ସେମ୍ ଯଦି ହେବା କଥା, ପ୍ରଥମ ରେସିଓରେ ଆପଣ ମଲ୍ଟିପ୍ଲାଏ କରିବେ 28, ସେକେଣ୍ଡରେ ମଲ୍ଟିପ୍ଲାଏ କରିବେ 9। କାହିଁକି? ସେଲିଂ ପ୍ରାଇସ୍କୁ ମୁଁ ସେମ୍ କଲି, ଠିକ୍ ଅଛି। ସେମ୍ କଲା ପରେ କ'ଣ ହେବ? ତାପରେ ସେମ୍ କଲା ପରେ ଆପଣଙ୍କୁ ଦରକାର ସିପି ଆଉ ଏମ୍ପି ରେସିଓ ଖାଲି ଦରକାର। ସିପିଟା କେତେ ହେବ? 25 ଇଣ୍ଟୁ 9 ହେଉଛି 225। ମାର୍କ ପ୍ରାଇସ୍ଟା କେତେ ହେବ? 28 ଇଣ୍ଟୁ 10 ହେଉଛି 280। 5ରେ କାଟନ୍ତୁ, 5ରେ କାଟିଲେ ଏଇଟା ହେଉଛି 45, ଏଇଟା ହେଉଛି 56। ଏଇଟା ୟୁଜିଂ ରେସିଓ ଆମେ କଲେ, ଠିକ୍ ଅଛି। ଡାଇରେକ୍ଟ ଫର୍ମୁଲା ଜାଣିଥିଲେ ସାଙ୍ଗେ ସାଙ୍ଗେ ହେଇଯିବ। 25 number, a man purchases a coat for ଏତିକି। After two successive discounts of 30%, 20%, the actual printed price of the coat. Okay, actual price ଟା let's say A into discount ହଉଛି 30%, ତାମାନେ 70% ବିକିଲା 7/10। Second ହଉଛି 20% discount, 1/5 discount, ତାମାନେ 1 minus 1/5, 4/5। This is given as 630. That implies A ଟା କେତେ ହେବ? Actual price ଟା 630 into 50 by 28। This is ଦୁଇରେ କାଟିଲେ ଏଇଟା 25, ଏଇଟା ହେଉଛି 14, 14ରେ ଏଇଟା କାଟିଲେ କେତେ ହେଉଛି? This is 45। 45 into 25, which is 11125. Question number 26. A man purchase item ହଉଛି at 90% of mark price. What profit does he earn if he sells it at 17% more than mark price? Okay, purchase କେତେ ଲଗା? 90% of mark price. Okay, ତାହେଲେ mark price ଯଦି ଆପଣଙ୍କର 100 ଅଛି, ସିଏ purchase କଲା କେତେରେ? Purchase କଲା 90% of it, ମାନେ 90ରେ purchase କଲା। ସେଲ୍ କଲା କେତେ? 17% more than mark price, ତାମାନେ ସେଲ୍ କଲା ଆପଣଙ୍କର 117ରେ। ପଚାରିଛି ପ୍ରଫିଟ୍ କେତେ ହେଲା? 90ରୁ 117, 27 ଟଙ୍କାର profit on the base of 90 ତା cost price into 100, 0 0 cancel, ଏଇଟା ହେଉଛି 3, 3 into 10 30, option C. Question number 27. In a business, A and B invest in the ratio 3:2. After deduction of 10% income tax on profit earned, B gets 21,600. What is total profit? Okay. Investment ratio is 3:2. Time period of investment same. ତାମାନେ profit ratio B ହବ 3:2, କାହିଁକିନା ଟାଇମ୍ ପିରିୟଡ଼ ବିଷୟରେ କିଛି କହିନି। ତାମାନେ ଇନଭେଷ୍ଟମେଣ୍ଟ ରେସିଓ ଯାହା, ପ୍ରଫିଟ୍ ରେସିଓ ସେୟା ଅଛି। ଆପଣ ପାର୍ଟନରସିପ୍ର ବେସିକ୍ କନସେପ୍ଟ ଜାଣିଛନ୍ତି, ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ପିରିୟଡ଼ ହେଉଛି ପ୍ରଫିଟ୍ ସେୟାର। ଯେହେତୁ ଟାଇମ୍ ବିଷୟରେ ଆଜ୍ଞା କିଛି କୁହା ହେଇନି, ତ ଟାଇମ୍ ପିରିୟଡ଼ ଦୁଇ ଜଣଙ୍କ ସେମ୍ ଅଛି। ତାମାନେ ଇନଭେଷ୍ଟମେଣ୍ଟ ରେସିଓ ଯାହା ଅଛି, ପ୍ରଫିଟ୍ ରେସିଓ ସେୟା ହେବ। ପ୍ରଫିଟ୍ ରେସିଓ ବି ଏ ଆଉ ବିର 3:2 ରହିବ, ହେଲା। ତାପରେ କ'ଣ ହେଲା? 10% ଇନକମ୍ ଟ୍ୟାକ୍ସ ଗଲା ପରେ ପ୍ରଫିଟ୍ ଅର୍ନଡ ବି ହେଉଛି ଏତିକି। ତାମାନେ 2 ୟୁନିଟ୍ର ଭ୍ୟାଲୁ ହେଉଛି ଏତିକି। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 1 ୟୁନିଟ୍ର ଭ୍ୟାଲୁ ହେବ ୟା ହାଫ୍ଟା, ଏତିକି ହେଲା। ଟୋଟାଲ 5 ୟୁନିଟ୍ ଏ ଆଉ ବି ମିଶିନା କରିଛନ୍ତି। ପ୍ରଫିଟ୍ this is 5 multiply କଲେ କେତେ ହେଉଛି? 54,000, ଠିକ୍ ଅଛି। ଏଇଟା ହେଉଛି ଟୋଟାଲ ପ୍ରଫିଟ୍। ବଟ୍ ଟୋଟାଲ ପ୍ରଫିଟ୍ଟା କେତେ କ'ଣ? 10% ଇନକମ୍ ଟ୍ୟାକ୍ସ ଗଲା ପରେ, ମାନେ 90%ର ଭ୍ୟାଲୁ ହେଉଛି କେତେ? 54,000। ତାହେଲେ 100%ଟା କେତେ ହେବ? 100%ଟା ହେବ 60,000, ଠିକ୍ ଅଛି। Option A. 28. Two sweets worth 120 per kg and 150 per kg are mixed with the third sweet in ratio 1:3:2. ଏ ରେସିଓଟା କ'ଣ? କ୍ୱାଣ୍ଟିଟିର ହେଲା, ଏତିକି କେଜିସ୍। ଏଇଟା ହେଉଛି ଆପଣଙ୍କ 120, 150 ହେଉଛି ପ୍ରାଇସ୍। ଏଇଟା ହେଉଛି ଯେଉଁ ରେସିଓ ଦିଆଯାଇଛି, it is quantity ratio. If mixture cost 130 per kg, then price per kg of third sweet, है ना? ଦୁଇଟା ମେଥଡ଼ କହିବି, ଫାର୍ଷ୍ଟ ବେସିକ୍ ମେଥଡ଼ କହିବି, ତାପରେ ସର୍ଟକଟ୍ ବି କହିବି, ହେଲା। ଫାର୍ଷ୍ଟ ବେସିକ୍ ମେଥଡ଼ ଦେଖି ଦିଅନ୍ତୁ। Then price of per kg of third sweet, ଏଟାକୁ ଏକ୍ସ ମାନି ଦିଅନ୍ତୁ, let's say rupees X per kg. ତାହେଲେ କ'ଣ ହେବ ବେସିକ୍ ମେଥଡ଼ରେ? 120 ପର କେଜି ଫାର୍ଷ୍ଟ ଭେରାଇଟି କେତେ ଅଛି? 1 into 1 plus second କ'ଣ? 150 ପର କେଜି 3, ମାନେ 150 ଇଣ୍ଟୁ 3, ରାଇଟ୍? ଥାର୍ଡ଼ର ପ୍ରାଇସ୍ ଆମେ ମାନିଛନ୍ତି ଏକ୍ସ, ହେଲା, ଆଜ୍ୟୁମ୍ କରିଛନ୍ତି ଏକ୍ସ। ସୋ ଏକ୍ସ ଇଣ୍ଟୁ କେତେ କେଜି ଅଛି? 2 kg into 2 divide by total କେତେ କେଜି ଅଛି ଦେଖନ୍ତୁ, 1 plus 3 plus 2, ମାନେ by 6. This is equal to overall price କେତେ? 130, ରାଇଟ୍? ସଲ୍ଭ କରିଦିଅନ୍ତୁ ଟିକେ। 120, 450, ତାମାନେ 2x equal to 780 minus 570 ହେଉଛି 210। 210, that implies x equal to 105, option D. ଏଇଟା ହେଲା ବେସିକ୍ ମେଥଡ଼, ଏକ୍ସ ମାନ୍ନା କଲେ। ଧରନ୍ତୁ ଆମେ ୟୁଜିଂ ସର୍ଟକଟ୍ କରିବା, let's we have to do it using shortcut. Second method ଦେଖନ୍ତୁ, ବାଇ ୟୁଜିଂ ସର୍ଟକଟ୍। ଟିକେ ଇରେଜ୍ କରିଦିଅ, ଏଇଟା ଲିଭେଇ ଦେଉଛି ମୁଁ, ଲିଭେଇ ଦିଅ। ଲେଟ୍ସ ସେ ସବୁ ଇରେଜ୍ କରିଦିଅନ୍ତୁ। ଦେଖିବା ଅବିକା ସର୍ଟକଟ୍ ମେଥଡ଼। ଏଇଟା ବୁଝଉଛି ବୋଲି ଟାଇମ୍ ଲାଗୁଛି, ମାନେ ମାଇଣ୍ଡରେ କଲେ କ'ଣ ନା ଆପଣ ବହୁତ ଫାଷ୍ଟ କରିଦେଇପାରିବେ। ଏଠି ଆମେ ୟୁଜ୍ କରିବା ଡେଭିଏସନ୍ ମେଥଡ଼, 1:3:2, ହେଲା। ୟାର କେତେ ଅଛି? This is 120 price, 3 ବାଲାର ପ୍ରାଇସ୍ ହେଉଛି ଆପଣଙ୍କ 150, ହେଲା। 2 ବାଲାର ଜଣା ନାହିଁ। ଓଭରଅଲ୍ ଆପଣଙ୍କୁ ଦେଇଛି, ଓଏ ମାନେ ହେଉଛି ଓଭରଅଲ୍, ମାନେ ଓଭରଅଲ୍ ଆଭରେଜ୍ 130, ଠିକ୍ ଅଛି। ଓଭରଅଲ୍ ଆଭରେଜ୍ ଗୋଟେ ଜିନିଷ ମାର୍କ କରନ୍ତୁ ଆଜ୍ଞା, ଏଇଟା 130, ଓଭରଅଲ୍ ଆଭରେଜ୍ ଟୁ 120 କେତେ କମ୍ ଅଛି? କେତେ କମ୍ ଅଛି? ଅଲଗା କଲର୍ ଲେଖୁଛି, 10 କମ୍ ଅଛି। କେତେ ଜଣଙ୍କ ପାଖରେ? ଜଣଙ୍କ ପାଖରେ, ହେଲା। So minus 10 into 1, minus 10. Second ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଓଭରଅଲ୍ ଆଭରେଜ୍ 150ଟା, ଆଭରେଜ୍ ଟୁ କେତେ ଅଧିକା ଅଛି? 20 ଅଧିକା ଅଛି। କେତେ ଜଣଙ୍କ ପାଖରେ? 3 ଜଣଙ୍କ ପାଖରେ। 20 ଅଧିକା ଅଛି 3 ଜଣଙ୍କ ପାଖରେ, ତାମାନେ ପ୍ଲସ୍ 60, ଠିକ୍। ଅବିକା ୟାଙ୍କ ଓଭରଅଲ୍ ଇମ୍ପାକ୍ଟଟା କେତେ ହେଲା? ମାଇନସ୍ 10 ପ୍ଲସ୍ 60 ହେଉଛି ପ୍ଲସ୍ 50। ଏତିକି ଆସିଲା ଓଭରଅଲ୍ ଇମ୍ପାକ୍ଟ ଦୁଇ ଜଣ ପାଖରେ। ଅବିକା ଥାର୍ଡ ଲୋକଟା କ'ଣ ୟାକୁ ଆଡ଼ଜଷ୍ଟ କରିବ? ୟାକୁ ଆଡ଼ଜଷ୍ଟ କରିବ, କାହିଁକିନା ଆମେ ୟୁଜ୍ କରୁଛନ୍ତି ଡେଭିଏସନ୍ ମେଥଡ଼ ୟୁଜ୍ କରୁଛନ୍ତି। 50 ଅଧିକା ଅଛି ମାନେ ୟାଙ୍କ ପାଖରେ 50 କମ୍ ହେବା ଦରକାର, ତାକି ଆଭରେଜ ଆପଣଙ୍କର ଆସିଯିବ 130, ହେଲା। ମାଇନସ୍ 50 ଦୁଇ ଜଣଙ୍କ ପାଖରେ, ତାହେଲେ ଜଣଙ୍କ ପାଖରେ କେତେ? ମାଇନସ୍ 25, ଠିକ୍ ଅଛି। 130 minus 25 which is 105. Clear? Question number 29. On the selling price 400, difference between single discount 40% and two successive discounts of 30% and 10% is what? Okay, ଗୋଟେ ହେଉଛି 40% ଆଉ ଗୋଟେ ହେଉଛି successive discount 30 and 10, ହେଲା। ତାହେଲେ A plus B plus AB by 100 apply କରିବା, ମାନେ ମାଇନସ୍ 30 ଡିସକାଉଣ୍ଟ ହେଇଥିପାଇଁ ମାଇନସ୍ ପଡ଼ୁଛି, ମାଇନସ୍ 10 A plus B plus AB, minus 30 minus 10 ମାନେ ପ୍ଲସ୍ 300, ପ୍ଲସ୍ 300 ବାଇ 100। ଆରେ A plus B plus AB by 100, minus 30 କାହିଁ କରାହେଉଛି? କାହିଁକିନା ଡିସକାଉଣ୍ଟ ହେଇଥିପାଇଁ negative. Minus 30 minus 10 minus 30 into minus 10 plus 300 by 100, which is plus 3. ତାହେଲେ this is minus 37%, ହେଲା। 40% ମାଇନସ୍ 37%, 40% ହେଉଛି ଗୋଟେ ଡିସକାଉଣ୍ଟ, ୟାଙ୍କ ଇମ୍ପାକ୍ଟଟା କେତେ ଆସିଲା? 37%। ତାହେଲେ ୟାଙ୍କ ଡିଫରେନ୍ସଟା କେତେ? 3%। 3% କାହାର? 400ର। 3% 400ର, 400ର 1% ହେଉଛି 4, 3% ହେଉଛି କେତେ? 12। Option A. 30. On selling an item At 315, profit earned is rupees 65. Profit percentage is what? ତାହେଲେ କଷ୍ଟ ପ୍ରାଇସ୍ଟା କେତେ ହେବ? କଷ୍ଟ ପ୍ରାଇସ୍ଟା ହେଉଛି 315 minus 65, which is 250। 250 ଏଇଟା ହେଉଛି profit. 65 by 250 into 100. This is how much? This is 25ରେ କାଟିଲେ ଆପଣଙ୍କର ହେଉଛି କେତେ? 10 4, 6.5 into 4, 24 2 26. Option C. Question number 31. A vehicle at A moves with a speed of 60 km per hour towards B. Another vehicle at B moves speed of 50 km per hour towards A. A and B are separated by a distance of 165 kilometers. Then they will meet at distance of dash from A. ବହୁତ ସିମ୍ପଲ କ୍ୱେଶ୍ଚିନ୍। ସ୍ପିଡ ରେସିଓ ଦେଖନ୍ତୁ, 60 50, ତାମାନେ 6:5 ହେଲା। ଏ ଆଉ ବି ଏଇଠୁ ମୁଭ୍ କରୁଛନ୍ତି, 6:5। ପଚାରୁଛି distance they will meet from A, ଏ ଠୁ ମାନେ ଏଇ 6 ପାଖରୁ, ତାମାନେ 6 by 11 into total distance କେତେ ଅଛି? 165। ଏଇଟା ହେଉଛି ଗ୍ୟାପ୍ କଲେ କେତେ ଅଛି? 15। 15 ଇଣ୍ଟୁ 6 ହେଉଛି 90। Option D. Theory class detail ପଢ଼େଇଛି proportionality approach. Next, the next element in the sequence, 0 2, gap ହେଉଛି 2 4, ୟା ଗ୍ୟାପ୍ 4, ଏଇଟା ହେଉଛି ଗ୍ୟାପ୍ କେତେ? 6, ଏଇଠି ଗ୍ୟାପ୍ 8, ତାମାନେ ଏଇଠି ଗ୍ୟାପ୍ ହେବ 10। 20 ପ୍ଲସ୍ 10 ହେଉଛି 30। Option A. 33. A man rows downstream 30 kilometer in 3 hours. 30 kilometer in 3 hours. Downstream ମାନେ boat plus stream. କେତେ ହେଉଛି ଏଇଟା? This is 10. 30 by 3 and takes 5 hours to return back upstream. 5 ଘଣ୍ଟା ଲାଗୁଛି upstream, ମାନେ boat minus stream. 5 hours ଲାଗୁଛି 30 kilometer, ତାମାନେ this is 6, right? ପଚାରିଛି କ'ଣ? Velocity of current, ମାନେ stream ର speed ପଚାରିଛି। କରିଦିଅନ୍ତୁ, this is 2b equal to 16. That implies b ଟା ଆପଣଙ୍କର 8 ଆସୁଛି। ଯଦି b ଟା 8 ଆସିଲା, ବୋଟର ସ୍ପିଡ 8, ତାହେଲେ ଷ୍ଟ୍ରିମ୍ର ସ୍ପିଡ କେତେ? 2। Option A. 34. 150 meter long train takes 6 seconds to cross a man walking at 6 km per hour in opposite direction. The speed of train. Okay, ଏଇଠି ଗୋଟେ ଜିନିଷ ମାର୍କ କରନ୍ତୁ। ଫାର୍ଷ୍ଟ ତ ଏଇଟା ମିଟରରେ ଦେଇଛି, ଏଇଟା ସେକେଣ୍ଡରେ ଦେଇଛି, ଏଇଟା କିଲୋମିଟର ପର ଆୱାରରେ ଦେଇଛି, ହେଲା। ସେ ସବୁ ୟୁନିଟ୍ସକୁ ଆମକୁ ମାଇଣ୍ଡ ରଖିବାକୁ ପଡ଼ିବ କି ୟୁନିଟ୍ ସେମ୍ ନାହିଁ, ସେମ୍ କରିବାକୁ ପଡ଼ିବ। ଓକେ, ଆଉ ଗୋଟେ ଜିନିଷ ହେଉଛି ଅପୋଜିଟ୍ ଡିରେକ୍ସନ କଥା କହିଲା, ତାହେଲେ ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ୍। କାହିଁକି ଟ୍ରେନ୍ ଆଉ ମ୍ୟାନ୍ ଅପୋଜିଟ୍ ଡିରେକ୍ସନରେ ମୁଭ୍ କରୁଛନ୍ତି, ସୋ ସ୍ପିଡ୍ ଆଡ୍ ହେବ। ଲେଟ୍ ସେ ଟ୍ରେନ୍ର ସ୍ପିଡ୍ଟାକୁ ଏକ୍ସ ମାନୁଛି, x plus 6 kilometer per hour plus 6, this is given as 6 seconds. ଏଠି ମୁଁ 6 ସେକେଣ୍ଡସ୍ ଲେଖୁଛି ବୋଲେ ହେଲା 6 ସେକେଣ୍ଡସ୍। ଆଉ ଏଇଟା 150 ମିଟର ଅଛି, ହେଲା। ଆଉ ଏକ୍ସ ପ୍ଲସ୍ 6 ଯେଉଁ ଅଛି, 6 କିଲୋମିଟର ପର ଆୱାର ଅଛି। ଦେଖନ୍ତୁ, ମୁଁ ୟୁନିଟ୍ଟାକୁ ସେମ୍ କରିଦେଉଛି। 150 meter by 6 seconds equal to x plus 6 kilometer per hour. ଏଇ ପାର୍ଟଟା, this thing, ଏଇଟା ହେଉଛି କେତେ? ଏଇଟା ହେଉଛି 25, ଏଇଟା 25 meter per second. That implies 25 meter per second equal to x plus 6 kilometer per hour. ଅବିକା ଏଇ ମିଟର ପର ସେକେଣ୍ଡ ଆଉ କିଲୋମିଟର ପର ଆୱାରରେ କନଭର୍ଟ କରିଦେବା। କେମିତି? 25 into 18 by 5, this is 5 5 into 18 ହେଉଛି 90, ତାମାନେ this is 90 kilometer per hour, kilometer per hour. ଅବିକା ୟୁନିଟ୍ ସେମ୍ ହେଇଗଲା, ଏଠି ବି କିଲୋମିଟର ପର ଆୱାର, ଏଇଠି ବି kilometer per hour. That implies x ର ଭ୍ୟାଲୁ କେତେ ହେବ? 84, 84 kilometer per hour, option C. Okay. 35. 30 men complete a work in 42 days, then to complete the same work in 35 days men required. Okay, time ratio ଦେଖନ୍ତୁ, time ହେଉଛି ଗୋଟେ 42 ହେଲା, ଆଉ ଗୋଟେ ହେଉଛି 35, 40 is to 35। ତାମାନେ କୋଉ ରେସିଓ ଅଛି? 6 is to 5। ତାହେଲେ ଏଫିସିଏନ୍ସି କ'ଣ ହେବ? ଓଲଟି ଯିବ, 5 is to 6। 5ର ଭ୍ୟାଲୁ ଦେଇଛି ଆପଣଙ୍କୁ 30, ହେଲା 30 ମେନ୍, ତାହେଲେ 6ର ଭ୍ୟାଲୁ କେତେ ହେବ? This has to be 36, option D. 36. A completes a work in 24 days, but A and B complete the same work in 15 days. Okay, A is to A plus B. Time ର ରେସିଓ କ'ଣ ଦେଇଛି ଦେଖନ୍ତୁ। ଟାଇମ୍ ଦେଇଛି A କୁ 24 ଦିନ ଲାଗୁଛି ଆଉ A plus B କୁ ଲାଗୁଛି 15 ଦିନ, ରାଇଟ୍? ତ ୟା ରେସିଓ କ'ଣ ଅଛି? 3ରେ କ୍ୟାନସେଲ୍ କଲେ 8 5, ତାହେଲେ ଏଇଟା ହେଉଛି କୋଉ ରେସିଓ? ଟାଇମ୍ ରେସିଓ। ତାହେଲେ ଏଫିସିଏନ୍ସି ରେସିଓ କେତେ ହେବ? 5:8, ଠିକ୍।
5:8 ପଚାରିଲା। ଯଦି 5:8 ଆପଣଙ୍କର ଆସିଲା ଏଫିସିଏନ୍ସି ରେସିଓ, ଜିନିଷ ମାର୍କ କରନ୍ତୁ। ଏ ର ଏଫିସିଏନ୍ସି 5, ଏ ପ୍ଲସ୍ ବି ର ଏଫିସିଏନ୍ସି 8। କ'ଣ କହିଲି ମୁଁ? ଏ ର ଏଫିସିଏନ୍ସି 5, ଏ ପ୍ଲସ୍ ବି ର 8, ତାହେଲେ ବି ର ଏଫିସିଏନ୍ସି କେତେ? 3 ହେବନି? ବି ର ଏଫିସିଏନ୍ସି ହେବ 3। ଟୋଟାଲ ୱାର୍କ କେତେ? ଟୋଟାଲ ୱାର୍କଟା ହେଉଛି ଏଫିସିଏନ୍ସି ଇଣ୍ଟୁ ଟାଇମ୍। ଆଇଦର 24ରେ 5 ମଲ୍ଟିପ୍ଲାଏ କରନ୍ତୁ ଅର୍ 15 ଇଣ୍ଟୁ 8 କରନ୍ତୁ, ଦୁଇଟା କେସ୍ରେ 120। ଏଫିସିଏନ୍ସି ଇଣ୍ଟୁ ଟାଇମ୍ ହେଉଛି ୱାର୍କ, ଟୋଟାଲ ୱାର୍କ ହେଉଛି 120। 120 ବାଇ ପଚାରିଛି B alone takes complete. Okay, ବି ର ଏଫିସିଏନ୍ସି କେତେ ଅଛି? 3 ବାଇ 3, which is 40, option A. Question number 37. A does a work in 10 days, B does the same work in 15 days. How many days they both will complete the same work? AB by A plus B. ତା ମାନେ 150 ବାଇ 25 ହେଉଛି 6, option C. Question number 38. A tire has two punctures. First puncture alone can be made the tire flat in 9 minutes, but second alone can do it in 6 minutes. Then both puncture can flatten the tire in, okay, AB by A plus B, direct formula. Both ର work ପଚାରିଲା। So 9 into 6 ହେଉଛି 54 by A plus B ହେଉଛି 15। So this is କେତେ ହେଉଛି ଏଟା? Mixed fraction ରେ କରିଦିଅନ୍ତୁ, 3 whole 9 by 15. This is 3 ରେ cancel କଲେ 3 by 5, right? So 3 whole 3 by 15 minutes. ଅବିକା 3 by 15 minutes ଟା ହେଉଛି ସେକେଣ୍ଡରେ କେତେ? ସେକେଣ୍ଡରେ 3 by 15 ଟା, 3 by 5 ଟା ହେଉଛି ଇଣ୍ଟୁ କରନ୍ତୁ 60, this is 12, 12 into 3 36, ତା ମାନେ 3 minute 36 second, option B. Question number 39. How many minutes does the cycle take to cover distance ଏତିକି meter if runs at ଏତିକି kilometer per hour? ବହୁତ ସିମ୍ପଲ, ଟାଇମ୍ ପଚାରିଛି, ଡିଷ୍ଟାନ୍ସ ବାଇ ସ୍ପିଡ। 400 by 24 kilometer per hour, ତାହେଲେ କେତେ meter per second? 5 by 18 meter per second ହେଲା। ସୋ this is 6ରେ କାଟିଲେ 4, this is 3, right? So this is 400 into 3 by 20, this is 20, this is 60 ହେଲା, 60 ସେକେଣ୍ଡ। 60 ସେକେଣ୍ଡସ୍ ମାନେ ପଚାରିଛି ମିନିଟ୍, ତ this 1 minute, option D. 40. What could be the speed of an athlete who runs 60 100 meters in 3 minutes 45 seconds? Speed ପଚାରିଲା କିଲୋମିଟର ପର ଆୱାର। ବହୁତ ସିମ୍ପଲ, ଏଟା ଆପଣ ନିଜେ କରିଦେଇପାରିବେ, ହୋମୱାର୍କ ହେଲା। Next, 41. Train covers a distance of 56 minutes or distance in 56 minutes with average speed of 65 km per hour. What should be the speed of this train to reduce the time of journey by 4 minutes? Time by 4 minutes. Okay. Time ର ରେସିଓ କ'ଣ ଅଛି ପିଲେ? ଟାଇମ୍ ର ଦେଖନ୍ତୁ ରେସିଓ କ'ଣ ଅଛି। 56 ଥିଲା ଇନିସିଆଲି, ଅବିକା କ'ଣ ରିଡ୍ୟୁସ୍ ବାଇ 4 ମିନିଟ୍ସ, ମାନେ ଅବିକା ଟାଇମ୍ ରେସିଓ ଅଛି 52। ଯେହେତୁ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି ହେଲା, ସୋ ସ୍ପିଡ୍ ରେସିଓ ଇନଭର୍ସ ହେଇଯିବ, କାରଣ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିଲେ speed ratio time ratio inverse ହୁଏ। ସ୍ପିଡ୍ ରେସିଓ କ'ଣ? 52:56 ହେଇଯିବ, ରାଇଟ୍? 52 ର ଭ୍ୟାଲୁ କେତେ ଦେଇଛି ଆପଣଙ୍କୁ? ଇନିସିଆଲ ଥିଲା 65, this is 65 ହେଲା, this is given as 65। ପଚାରିଛି ୟାର ଭ୍ୟାଲୁ କେତେ ହେବ। ବହୁତ ସିମ୍ପଲ, ଦେଖନ୍ତୁ ଏଠି 52 ର ଭ୍ୟାଲୁ ହେଉଛି 65 କିଲୋମିଟର ପର ଆୱାର, ତାହେଲେ 1 ର ଭ୍ୟାଲୁ କେତେ? 65 by 52, which is 13ରେ କାଟିଲେ 5 ବାଇ 4। ସୋ 56 ର ଭ୍ୟାଲୁ କେତେ ହେବ? 56 into 5 by 4, which is 14 5 ଯା 70, option C. 42. A and B together have 1240. If 4 by 15th, 4 by 15th A equal to 2 by 5 B, 2 by 5 B, that implies A by B ହଉଛି 2 by 5 into 15 by 4. This is 3, this is 6 by 4, this is 2 ରେ କାଟିଲେ 3 by 2, right? 3 by 2. ତା ମାନେ A plus B ହେଉଛି ଆପଣଙ୍କର କେତେ? 3 is to, sorry, A is to B, A is to B ଆସିଲା 3 is to 2 ହେଲା। ତା ମାନେ 5 ୟୁନିଟ୍ର ଭ୍ୟାଲୁ ହେଉଛି 1240, ରାଇଟ୍? ତାହେଲେ 1 ୟୁନିଟ୍ର ଭ୍ୟାଲୁଟା କେତେ ହେବ? 248, ରାଇଟ୍? ପଚାରିଛି how much B have, B ର ହେଉଛି 2 units, 2 units value କେତେ ହେବ? 496, option D. 43. In a mixture 54 liters, ratio of milk water, okay, milk ଆଉ water ହେଉଛି 2:1. If this ratio be made 1:2, quantity of water to be further added. Okay, water add କରାହଉଛି, ତା ମାନେ milk same କରିବାକୁ ପଡ଼ିବ। ତାହେଲେ milk 2 ଅଛି, 1 ଅଛି, same କରିଦେବା। Same କରିବା ମାନେ second ratio multiply କରିବା 2, right? ତ ନୂଆ ratio ହେଉଛି ଆପଣଙ୍କର 2:1, this is 2:4.
Right, 2:4. This is milk is to water new ratio in a mixture of 54 liters. ମାନେ ଏଇ ଯୋଉ 3 ୟୁନିଟ୍ ଅଛି, ୟା ଭ୍ୟାଲୁ ଆପଣଙ୍କୁ ଦେଇଛି 54। 3 ୟୁନିଟ୍ର ଭ୍ୟାଲୁ 54 କହିଛି। Quantity of water added, water କେତେ ଆଡ୍ କରାହେଇଛି? 1ରୁ 4, ମାନେ 3 ୟୁନିଟ୍। 3 ୟୁନିଟ୍ର ଭ୍ୟାଲୁ କେତେ? 54, ଅପସନ୍ ଏ। ଆରେ ବୁଝିପାରୁଛନ୍ତି ନାଇଁ? ମୁଁ ଟୋଟାଲ 3 ୟୁନିଟ୍ର ଭ୍ୟାଲୁ 54 କାହିଁକି କହିଛି? In a mixture of 54 liters, ମାନେ 2:1, this is 54। 3 ୟୁନିଟ୍ର ଭ୍ୟାଲୁ ଆଡ୍ ବି କରାହେଇଛି 3 unit, this is 54. 44. Two numbers are respectively 20%, 50% more than third number. Ratio of these two numbers. Okay, then third number, ତା ମାନେ ଗୋଟେ ହେଉଛି ଆପଣଙ୍କର 120, ଆଉ ଗୋଟେ ହେଉଛି 150, ଆଉ ଥାର୍ଡ ନମ୍ବରଟାକୁ ମୁଁ 100 ମାନିଥିଲି, ହେଲା। ପଚାରିଛି ratio of these two numbers. ଏଟା କେତେ? 30 କାଟିଲେ 4:5, option C. 45. Seats for science, commerce and arts କୋଉ ରେସିଓରେ ଅଛି? 5:7:8, 5:7:8. These seats are to be increased by 40%, 50%, 75% respectively. What will be the ratio of increased seats? Okay, ପାଞ୍ଚଟାକୁ ମୁଁ ଇନକ୍ରିଜ୍ କଲି 40%, ମାନେ 1.4 into 1.4 କଲେ 7 ହେଉଛି। ଏହା ଦେହରେ କଲି ମୁଁ ମଲ୍ଟିପ୍ଲାଏ 1.4, କାହିଁକି? 40% ଇନକ୍ରିଜ୍ ମାନେ 140%, which is 1.4, multiply କଲି। ତାପରେ 7ରେ କେତେ? 50% ବଢ଼ିଲା, ମାନେ into 1.5, 1.5 into 7, 15 into 7, this is 10.5. ଆଉ ଏଇଟା ହେଉଛି କେତେ? 75% ବଢ଼ିଲା, ମାନେ 1.75। ୟା ଦେହରେ ମଲ୍ଟିପ୍ଲାଏ କରାହେବ 1.75, 70% ବଢ଼ିଲା ମାନେ 175%। ଓକେ, ଦୁଇ ହେଇଥିଲେ 16 ହେଉଛି, ତା 25% କମ୍ ମାନେ ବି 14 ହେଲା। 8 ଇଣ୍ଟୁ 1.75 ହେଉଛି 14। ୟାଙ୍କ ରେସିଓ ଦରକାର ମୋତେ, ହେଲା। 10.5 ଅଛି ତ ଗୋଟେ କାମ କରିବା, 70, ଏଇଟା ହେଉଛି 105, ଏଇଟା ହେଉଛି 140 ଆସିଲା। ଅବିକା 35 କ୍ୟାନସଲ୍ କରିଦିଅନ୍ତୁ। This is 2, this is 3, this is 4, option A. 46. Mean of first 13 values ହେଉଛି ଏତିକି and mean of next 13 values ହେଉଛି ଏତିକି। What is the mean of all 26? ହେଲା, 13 13 ମାନେ ratio 1:1 ଅଛି, ହେଲା। 1 1, ଯାହାର କନସେପ୍ଟ କ୍ଲିୟର ଥିବ ସେ ସିମ୍ପଲ୍ 13.34, 17.66 ଆଡ୍ କରିଦେଲେ କେତେ ହେଉଛି? ସେଟା ତ 100 ହେଇଗଲା। 117 ପ୍ଲସ୍ 18 ହେଉଛି 35, ପ୍ଲସ୍ 1 36, 36 ବାଇ 2 ହେଉଛି 18। ବଟ୍ let's ଆପଣଙ୍କ କନସେପ୍ଟ କ୍ଲିୟର ନାହିଁ, ମୁଁ ତାକୁ ଏମିତି କରିଦେଉଛି। ମିନ୍ ମାନେ ହେଉଛି ଆଭରେଜ୍, ହେଲା। ଏତିକି ନମ୍ବରର ଆଭରେଜ୍ ଏତିକି, ଟୋଟାଲଟା କେତେ ହେବ? 18.34 into number ହେଉଛି କେତେ? 13 ଭ୍ୟାଲୁସ୍, 13 ଟୋଟାଲ ବାହାରିଲା, ପ୍ଲସ୍ ଏଇଟା କେତେ? 17.66 ଇଣ୍ଟୁ କେତେ ହେଉଛି? 13 ଟୋଟାଲ ଆସିଗଲା, ଡିଭାଇଡ୍ ବାଇ ଟୋଟାଲ ଆଭରେଜ୍ ଦରକାର, 13 ପ୍ଲସ୍ 13, ରାଇଟ୍। ଅବିକା ଦେଖନ୍ତୁ, ଗୋଟେ ଜିନିଷ ମାର୍କ କରନ୍ତୁ, ନ୍ୟୁମରେଟର ଆଉ ଡିନୋମିନେଟର, ହେଲା। ମୁଁ କ'ଣ 13 କମନ୍ ନେଇ ଆସିବି, 13 କମନ୍ ନେଇ ଆସିବି, କାହିଁକିନା 13 13 ଅଛି। 13 କମନ୍ ନେଇ ଆସିଲେ this is 18.34 into 1 plus 17.66 into 1 divide by ତଳୁ 13 ଯଦି କମନ୍ ନେଇ ଆସିଲି, ତାହେଲେ ତଳେ କେତେ ଥିଲା? 2, ହେଲା। ଆଡ଼୍ କରିଦିଅନ୍ତୁ, this is 36 by 2, which is 18, clear. 47. In the formula mode equal to a mean, okay, ଜିନିଷ ଜଣା ଅଛି ଆପଣଙ୍କୁ, 3 into median equal to mode plus 2 mean. ଏଇଟା ଫର୍ମୁଲା ଆପଣଙ୍କୁ ଜଣା ଅଛି, ହେଲା। କେମିତି ମନେ ରଖିବେ? ମିଡ଼ିଆନଟା ହେଉଛି ବଡ଼, କାହିଁକିନା ଏଥିରେ ପାଞ୍ଚଟା ଡିଜିଟ୍ ଅଛି, ହେଲା, ଛଅଟା ଡିଜିଟ୍ ଅଛି, ସରି। ମିଡ଼ିଆନ ପାଖରେ ସବୁବେଳେ ବଡ଼ ବଡ଼ ନମ୍ବର ରହିବ, 3, ହେଲା। ଏମିତି ମନେ ରଖିବେ, ଟ୍ରିକ୍ କହୁଛି, ହେଲା। ବାକି ମୋଡ୍ ଆଉ ମିନ୍, ହେଲା, ମିନ୍ ପାଖରେ 2 ରହିବ, ମୋଡ୍ ପାଖରେ କିଛି ରହିବନି। ଏଇଭଳିଆ ଆପଣ ମନେ ରଖିପାରିବେ ଟ୍ରିକ୍ କରନା। ତାମାନେ କହିଛି ମୋଡ୍ ଇକ୍ୱାଲ୍ ଟୁ, ତାହେଲେ ମୋଡ୍ଟାକୁ ଏପଟୁ ନେଇ ଆସୁଛି, ତାହେଲେ ମୋଡ୍ ରହିଲା। ମୋଡ୍ ରହିଲା ପରେ ଏଇଟା ହେଇଯିବ 3 ମିଡ଼ିଆନ୍ ମାଇନସ୍ 2 ମିନ୍। ବୁଝିପାରିଲେ? ଆସିଗଲା, କନଭର୍ଟ ହେଇଗଲା। ଅବିକା ଆପଣ ଦେଖନ୍ତୁ, ମାର୍କ କରନ୍ତୁ ଏଇ ଜିନିଷଟା ଆଉ ୟାକୁ କମ୍ପେୟାର କରନ୍ତୁ, କମ୍ପେୟାର କରନ୍ତୁ। ଏ ମିଡ଼ିଆନ୍, ତାହେଲେ ଏଟା କେତେ ହେବ? 3 ହେବ, ଏଇଟା 3 ହେବ। ବି ମିନ୍ ମାନେ ଏଇଟା -2 ହେବ, ତାମାନେ ଅପସନ୍ ଏ ହେବ, option A correct. 48. Mean weight of 60 students ହେଉଛି, ମିନ୍ ମାନେ ହେଉଛି average, 42. Mean of boys ହେଉଛି ଏତିକି and that of girls ହେଉଛି ଏତିକି। ନମ୍ବର ଅଫ୍ ତ କ୍ୱେଶ୍ଚିନ୍ ଅଫ୍ ଆଲିଗେସନ୍, ରାଇଟ୍? ୟାଙ୍କର ହେଉଛି ଓଭରଅଲ୍ ଆଭରେଜଟା ହେଉଛି ଆପଣଙ୍କର କେତେ? 42। ବଏଜ୍ଙ୍କର କେତେ ଅଛି? ବଏଜ୍ଙ୍କର ଅଛି 46, ଆଉ ଏଇଟା ହେଉଛି କେତେ? 38। ଆଲିଗେସନ୍ ଆପ୍ଲାଏ କରିଦିଅନ୍ତୁ। This is 4, ଏଇଟା ହେଉଛି ଆପଣଙ୍କର 4, ତାମାନେ ରେସିଓ ଆପଣଙ୍କର ଆସିଲା 1:1, ହେଲା। 2 ୟୁନିଟ୍ସର ଭ୍ୟାଲୁ ହେଉଛି 60, ତାହେଲେ 1 ୟୁନିଟ୍ର ଭ୍ୟାଲୁ ହେଉଛି 30, option D. Question 49. From the data set, ଦିଆହେଇଛି ଆପଣଙ୍କୁ ଇନ୍ ଆସେଣ୍ଡିଂ ଅର୍ଡର, ମାନେ ଡାଟା ସେଟ୍ଟା ଆରେଞ୍ଜ କରାହେଇଛି ଆସେଣ୍ଡିଂ ଅର୍ଡରରେ। ମିଡିଆନ୍ ହେଉଛି 63, the value of x ପଚାରିଲା। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଥିଓରି କ୍ଲାସ୍ ପଢ଼େଇଛି, ହେଲା। ଆସେଣ୍ଡିଂ ଅର୍ଡର ଆରେଞ୍ଜ କରାହେଇଛି, କେତେ ଡାଟା ଅଛି? 1, 2, 3, 4, 5, 6, 7, 8, 9, 10, 10 ଅଛି, 10ଟା ଡାଟା ହେଲା। 10ଟା ଅଛି ମାନେ ମିଡିଲ୍ ଭ୍ୟାଲୁ କୋଉଠି ଲାଇ କରିବ? ଫିଫ୍ଥ ଆଉ ସିକ୍ସଥ, ଫିଫ୍ଥ ଆଉ ସିକ୍ସଥ ଭିତରେ ହେଲା। ତାହେଲେ ଦେଖନ୍ତୁ ଫିଫ୍ଥ ଡାଟା କୋଉଟା ଅଛି? 1, 2, 3, 4, 5, 5 ହେଉଛି ଏକ୍ସ, ସିକ୍ସଥ କୋଉଟା ଅଛି? ଏକ୍ସ ପ୍ଲସ୍ 2, ତାଙ୍କ average by 2, this is given as 63. Theory class ପଢ଼େଇଛି, that implies 2x equal to, this is 126 minus 2 ହେଉଛି 124, so x ଟା ହେଉଛି ଆପଣଙ୍କର 62, option C. Question number 50, area of a triangle with sides 3, 4, 5, Pythagorean triplet, and this is the right angle triangle, right? ତା ମାନେ half into base into height, which is 2, this is 6 ହେଲା। So with this I complete your class. ଆମେ ଏଠି OPSC junior assistant ର paper, previous year paper complete କଲେ all the 50 questions. Class କେମିତି ଲାଗିଲା ଡେଫିନେଟଲି କହିବେ। ଟିକେ ଫାଷ୍ଟ କରାହଉଛି କାହିଁକିନା ଏଟା ପେପର ଡିସ୍କସନ୍, ଯଦି ଆପଣଙ୍କ ଥିଓରି ୱିକ୍ ଅଛି ଥିଓରି କ୍ଲାସ୍ ଚେକ୍ କରିଦେବେ, ହେଲା। Thank you so much.